22 ଜୁଲାଇର ଦିନ ମୋର କେମିତି କଟିଲା, ଆସନ୍ତୁ ଦେଖିବା ଛୋଟିଆ ମିନି ବ୍ଲଗ୍ରେ। ସକାଳୁ ଉଠିକି ମୁଁ ମୋର ଓଟ୍ସ ବାନାନା ଖାଇଦେଲି। ତାପରେ ଗୋଟେ ଫ୍ରେଣ୍ଡର କଲ୍ ଆସିଲା, କହିଲା ଯେ ଜଲ୍ଦି ଟିକେ ତୁ ଘରକୁ ଆସ। ତ ତାଙ୍କ ଘରକୁ ଯିବା ପାଇଁ ମୁଁ ପୁରା ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଗଲି, ନହେଲେ ତ ମୁଁ ଏମିତିରେ କେବେ ବି ଗାଧେଇ ନଥାନ୍ତି। ତ ଏଠି ପାଖରେ ତ, ତେଣୁ ମୁଁ ଚାଲିକି ଯାଉଛି। ଆଉ ଦେଖନ୍ତୁ ମୋର ପଛରେ କେମିତି ବଡ଼ିଗାର୍ଡ଼ ମାନେ ଆସୁଛନ୍ତି। ଭୁଲରେ ବି ମୋ ସହିତ କେହି ଲାଗିବନି, ହଁ, ବଡ଼ିଗାର୍ଡ଼ ଲଗେଇଦେବି ନହେଲେ। ଓକେ, ତ ମୁଁ ସେଠୁ ଫେରି ଆସିଲି ଆଣ୍ଡ ଦେଖନ୍ତୁ ମୁଁ ସେଠୁ କ'ଣ ଧରିକି ଆସିଛି। ଆକ୍ଚୁଆଲି ତାର ବେବି ହବାର ଅଛି ନା, ତ କ'ଣ ସବୁ ଏମିତି ରସମ ବସମ ଥାଏ ନା, ପିଠା ପିଠା ସବୁ କ'ଣ ଆସେ, ସେଥିଲାଗି ମୋତେ ଦେବା ପାଇଁ ଫୋନ୍ କରିଥିଲା। ତ ତାପରେ ଦେଖନ୍ତୁ ମୁଁ ମୋର ବ୍ଲାକ୍ କଫି ପିଇ ଦେଉଛି। ବ୍ଲାକ୍ କଫି ପରେ ଆଜିର ଲଞ୍ଚରେ ଅଛି ଭାତ, ଡାଲି, ଭେଣ୍ଡି ବାଇଗଣ ଭଜା ଆଣ୍ଡ ଲେମ୍ବୁ, କିଛି ପିଆଜ। ଲେମ୍ବୁ ବିନା ମୁଁ ଭାତ ଖାଇପାରେ ନାହିଁ। ତାପରେ ଦେଖନ୍ତୁ ଇଭିନିଂ ସ୍ନାକ୍। ଇଭିନିଂ ସ୍ନାକ୍ରେ ଅଛି ମୁଆଁ। ଗୋଟେ ମୁଆଁ ମୁଁ ଖାଇବି, କିନ୍ତୁ ମାମା ମୋର ଟିକେ ବେଶୀ ଟିକେ ଷ୍ଟାଇଲ୍ ମାରିକି ଦୁଇଟା ଦେଇଦେଇଛି। ତ ଏନିୱେ, ରାତିର ଡିନରରେ ଓନ୍ଲି ମୁଁ ଆଜି ଖାଉଛି ଅଟା ନୁଡଲ୍ସ।